ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଗତକାଲି ଗଲା ପାଣ୍ଡବା ନିର୍ଜଳା ଏକାଦଶୀ। ତ କାଲି ଆମେ ନିର୍ଜଳା ଏକାଦଶୀ କରିଥିଲୁ। ତେଣୁ ସକାଳୁ ସକାଳୁ ଶ୍ରୀରାଧାଙ୍କ ମାମାଙ୍କ ହସା ଉଡ଼ିଗଲାଣି, କହୁଛନ୍ତି ମୋ ମୁଣ୍ଡ ବୁଲଉଛି। ରାଧେଶ୍ୟାମ, ଏବେ ଠିକ୍ ହେଇଗଲାଣି ନା ନାହିଁ?
ପାଣି ପଶିନି।
ତେଣୁ ମୁଁ ସକାଳୁ ଯାଇକି ଦୋକାନରୁ ଗୁଡ଼ ନେଇ ଆସିଲି। ବର୍ତ୍ତମାନ ଗୁଡ଼ ଗୋଲମରିଚ ପଣା ହେଇଗଲାଣି, ପାଣି ହେଇଗଲାଣି। ଆଉ ଆମର ଯେଉଁ ବ୍ରାହ୍ମଣ ଭୋଜନ ପାଇଁ ଯେଉଁ ମା ଆସିଥିଲେ, ସିଏ ବି ଭୋଜନ କରିକି ଦକ୍ଷିଣା ନେଇ ଯାଇସାରିଲେଣି। ମୁଁ ଏତେ ବ୍ୟସ୍ତ ଥିଲି ଯେ ଆଉ ତାଙ୍କୁ ଭିଡ଼ିଓ କରିପାରିଲିନି। ଏପଟେ ଦେଖନ୍ତୁ, ଗତକାଲି ପାଣ୍ଡବା ନିର୍ଜଳା ଏକାଦଶୀ ଏବଂ ରୁକ୍ମିଣୀ ବିବାହ ଉପଲକ୍ଷେ ଆମେ ସେଇଠି ବିବାହରେ ଉପସ୍ଥିତ ଥିଲୁ। ଆଉ ସେ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିବେ। ତ ସେ ରାତି 12ଟା 12:30 ହେଇଗଲା। ବାହାଘର ସରୁ ସରୁ ଆମେ ଆସି ଶୋଇଲା ବେଳକୁ ବହୁତ ଡେରି ହେଇଗଲା। ଦେଖନ୍ତୁ ଶ୍ରୀରାଧା ଆଉ କନ୍ୟାରାମ କେମିତି ଶୋଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ନିଦ ଭାଙ୍ଗି ନାହିଁ। ଆମେ ମଧ୍ୟ ଏବେ ଗୁଡ଼ ପାଣି ଟିକେ ପିଇ ଦେଇକି ଆମେ ମନ୍ଦିର ଯିବୁ ପୁନର୍ବାର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ କାହିଁକି ଯିବୁ ସେ କଥା ପରେ ସେୟାର କରିବି, ଜାଣିବେ ଯେ କ'ଣ ପାଇଁ ଆମେ ଆଜି ସକାଳୁ ପୁଣି ଥରେ ଯିବୁ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖୁଛନ୍ତି ଶ୍ରୀରାଧାଙ୍କ ମାମା ଗୁଡ଼ ପାଣି ପିଉଛନ୍ତି, କେମିତି ଆଖି ବୁଜିକି ପିଉଛନ୍ତି। ସେ ଗୁଡ଼ ପାଣି କେବେ ପିଅନ୍ତିନି। ମୋତେ କହୁଥିଲେ ମିଶ୍ରି ପାଣି ପିଇବା ପାଇଁ। ଆକ୍ଚୁଆଲି ମିଶ୍ରି ପାଣିଟା ଶରୀର ପକ୍ଷେ ଭଲ ନୁହେଁ, ସେଇଥିପାଇଁ ଆମେ ତାକୁ ବାଧ୍ୟ କରି ଆଜି ଗୁଡ଼ ପାଣି ପିଆଇଛୁ। ଦେଖୁଛନ୍ତି ଗୁଡ଼ ପାଣି ପିଇ କେମିତି ସେ ରିଆକ୍ଟ କରୁଛନ୍ତି। ରାଧେଶ୍ୟାମ, ଅଭ୍ୟାସ କର, ଅଭ୍ୟାସ କର।
ମତେ ଆଜି ଜବରଦସ୍ତ ପିଇଦେଲ।
ବଢ଼ିଆ ଲାଗୁଛି। ତମକୁ କ'ଣ ଭଲ ଲାଗୁନି?
ମୋ ଦେହ କ'ଣ ହେଇଗଲାଣି, ମୁଁ ଆଉ ପିଇବି ନା। ହଁ, ଅଠା ହେଇଗଲାଣି ତଣ୍ଟି। ଆଉ ନିଅ।
ସେତୁ ତମେ ବି ଦିଅ।
ନା ନା, ମୁଁ ପିଇବି ନା ଜମା।
ଫ୍ରେଣ୍ଡସ୍, ଦେଖୁଛନ୍ତି ଶ୍ରୀରାଧାଙ୍କ ମାମା କେମିତି ଗୁଡ଼ ପାଣି ଟିକେ ପିଇବା ପାଇଁ ବ୍ୟସ୍ତ ହେଉଛନ୍ତି, ପିଉନାହାନ୍ତି। ଆମେ କିନ୍ତୁ ଦେଖନ୍ତୁ 2 ଗ୍ଲାସ୍ ଗୁଡ଼ ପାଣି ପିଇଦେଲୁ। ଦେଖନ୍ତୁ।
ନା ନା, ସାଧା ପାଣି ଟିକେ ପିଇଦିଅ।
ଅଳ୍ପ ଟିକେ, ଅଳ୍ପ, ବାସ୍ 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 ବାସ୍, ହଁ।
ସେତିକି ପିଇଦିଅ।
ଆଉ ପିଇପାରିବିନି।
ଚାଲ ମନ୍ଦିର ଯିବା, ଡେରି ହେଉଛି।
ଫ୍ରେଣ୍ଡସ୍, ଆଜିର ଏକାଦଶୀ ବ୍ରତ ପାରଣା ଆପଣମାନେ ତ ଦେଖିଲେ। ଏବେ ଶ୍ରୀରାଧାଙ୍କ ମାମା କହିବେ।
ମୁଁ କହିବିନି।
ଆଜିର ଡେଟା କ'ଣ ପାଇଁ ସ୍ପେଶାଲ, ଶ୍ରୀରାଧାଙ୍କ ମାମାଙ୍କ ଠାରୁ ଶୁଣିବେ।
ତମେ କହିବ। ଟିକେ ଇଆଡ଼େ ଆସ। ନମସ୍କାର ହେବି।
ରାଧେଶ୍ୟାମ, ଆଜି କ'ଣ ଦୁଇଥର ନମସ୍କାର?
କ'ଣ ପାଇଁ କୁହନି?
ଆମ ଫ୍ରେଣ୍ଡସ୍କୁ ଟିକେ କହିଦିଅ। କହୁଥିଲ ନା ମୁଁ କହିବିନି, ତମେ କହିବ। ଫ୍ରେଣ୍ଡସ୍, ଆଜି ଆମେ ଶୁଣିବା ଶ୍ରୀରାଧାଙ୍କ ମାମାଙ୍କ ଠାରୁ ଆଜି କ'ଣ ପାଇଁ ଦୁଇ ଦୁଇ ଥର ନମସ୍କାର, ପୁଣି ଏ ନୂଆ ଶାଢ଼ୀ। ଆରେ ବାহ, ଦେଖେଇଦେବା ଏ ନୂଆ ଶାଢ଼ୀ। ରାଧେଶ୍ୟାମ, ଏଥର ଫ୍ରେଣ୍ଡସ୍ ତ ତୁମ ମୁହଁରୁ ଶୁଣିବେ ଆଜିର ଏ ଦି ଦି ଥର ନମସ୍କାର ଆଉ ନୂଆ ଶାଢ଼ୀ ପିନ୍ଧିବାର ପ୍ରପୋଜାଲଟା କ'ଣ?
ଆଜି ହେଲା ଜୁନ୍ 12, ଆମର ମ୍ୟାରେଜ୍ ଆନିଭର୍ସରୀ। ତ ସେଥିଲାଗି ମୁଁ ଦୁଇଥର ତମକୁ ନମସ୍କାର ହେଲି। ଆଉ ମନ୍ଦିର ବାହାରିଛୁ, ଆମେ ମନ୍ଦିର ଯିବୁ।
ଆରେ, ତମେ ସିଏ ଶାଢ଼ୀଟା ପିନ୍ଧିଲନି?
ନା ନା, ଏଇଟା ତମେ କେତେ ଶ୍ରଦ୍ଧାରେ ଆଣିଛ ମୋ ପାଇଁ।
ସେ ଯୋଉ ଗୋଲାପୀ ଶାଢ଼ୀଟା ଭଲ ଲାଗିଥାନ୍ତା, ଯୋଉଟା ବୋହୂ ମାଙ୍କ ଘରୁ ଆସିଥିଲା।
ଜମା। ନା, ନା।
ଆରେ, ଆଜିର ଡେରେ ସ୍ପେଶାଲ ଡେ ନା।
ହେଇପାରିବନି, ଏଇ ମୋ ପାଇଁ ଭଲ।
ଆଁ?
ହେଲା।
ଏ, ନା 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 ନା। ନା।
ତମେ ଆଣିଛ ନା, ମୋର ଆଉ କିଛି ଦରକାର ନାହିଁ।
ଦେଖ ଦେଖ, ମୋ କଥା ଶୁଣ, ମୁଁ ଖୁସି ହେବି।
ଆଜି ପିନ୍ଧିଲ, ମୁଁ ଖୁସି ହେଲି, ତାକୁ ଓହ୍ଲେଇ ଦିଅ, ସେଇଟା ପିନ୍ଧିବା।
ଜମା, ମୁଁ କାଲି ପିନ୍ଧିବି, ଫେର କାଲି ପିନ୍ଧିବି।
ଆରେ, ସେ ଏଇ ଆଜି ଆନିଭର୍ସରୀ, ଲୋକ ଦେଖିବେ, ଭିଉଅର୍ସ ମାନେ ଦେଖିବେ, ଗାଁରେ ସମସ୍ତେ ଦେଖିବେ।
ଏଇଟା ମୋ ପାଇଁ ତମେ ଆଣିଛ ନା, ମୁଁ ଏଇଟା ପିନ୍ଧିବି ଆଜି।
ଏଇଟା ଭଲ ଲାଗୁନି ମତେ।
ନା।
ହେଲା, ଆନିଭର୍ସରୀ ମାନୁନି। ଏ ଶାଢୀଟା ତ ଭଲ ଲାଗୁଛି।
ଏଇଟା ମୋ ପାଇଁ ଭଲ ହେଲା। ଚାଲ, ମନ୍ଦିର ଯିବା, ଡେରି।
ଫ୍ରେଣ୍ଡସ୍, ଦେଖୁଛନ୍ତି ଶ୍ରୀରାଧାଙ୍କ ମାମାଙ୍କର ଏକାନ୍ତ ଜିଦ୍, ଆଜି ଆନିଭର୍ସରୀରେ ସେ ଏଇ ଶାଢ଼ୀଟାକୁ ହିଁ ପିନ୍ଧିବେ। ଆଉ ଯେଉଁ ବୋହୂମାଙ୍କ ଘରୁ ଯେଉଁ ଶାଢ଼ୀ ଆସିଥିଲା ଦେଖୁଥିଲେ, ସେ ଯେଉଁ ଗୋଲାପୀ ଶାଢ଼ୀଟା କେତେ ବହୁତ ବଢ଼ିଆ ହେଇଛି, ସେଇଟାକୁ ନ ପିନ୍ଧି ଏଇଟାକୁ ପିନ୍ଧୁଛନ୍ତି କେବଳ ମୋ ମନ ରଖିବା ପାଇଁ। ହେଲା, ସବୁବେଳେ ସେ ମୋତେ ଖୁସି କରି ଆସିଛନ୍ତି, ମୋ ଖୁସି ହିଁ ତାଙ୍କର ଖୁସି, ସେଇ କଥାଟା ସେ କହିପାରୁନାହାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏସବୁ ବର୍ତ୍ତମାନ ଏଇ ନୂଆ ଶାଢ଼ୀ ବାହାରିଛି, ଆଉ ମୁଁ ବି ମଧ୍ୟ ମୋ ଡ୍ରେସ୍ ପିନ୍ଧି ସାରିଲିଣି। ଆଉ ଶ୍ରୀରାଧାଙ୍କ ମାମାଙ୍କର ଏ ଶାଢ଼ୀଟା କେମିତି ହେଇଛି ଆପଣମାନେ ବି କମେଣ୍ଟରେ ଜଣାନ୍ତୁ। ସେ କହୁଛନ୍ତି ଯେ ତାଙ୍କୁ ଭଲ ଲାଗୁଛି ବୋଲି, ମୁଁ ଜାଣିଛି ଏଇଟା ଖୁବ୍ ମିଛ କଥା। ଆଉ ଶ୍ରୀରାଧାଙ୍କ ମାମା କେବଳ ମୋ ମନ ରଖିବା ପାଇଁ ଏ କଥା କହୁଛନ୍ତି। ଦେଖାଯାଉ, ଆପଣମାନଙ୍କ କମେଣ୍ଟରୁ ମୁଁ ଜାଣିବି ଯେ ପ୍ରକୃତରେ ଏ ଶାଢ଼ୀଟା କେମିତି ଲାଗୁଛି ଶ୍ରୀରାଧାଙ୍କ ମାମାଙ୍କୁ। ରାଧେଶ୍ୟାମ, ଆଉ ପୁଅ ଝିଅଙ୍କୁ ନେବାନି?
ନା ନା, ସେ ଶୋଇଥାନ୍ତି।
ଉଠେଇବାନି? ଫ୍ରେଣ୍ଡସ୍, ଦେଖୁଛନ୍ତି, ଗତକାଲି ତ ଯେଉଁ ରୁକ୍ମିଣୀ ବିବାହ ଉତ୍ସବ ଉପଲକ୍ଷେ ପିଲାମାନେ ଅନିଦ୍ରା ହେଇଥିଲେ, ସେମାନେ ମଧ୍ୟ ରାତି 12ଟାରେ ଶୋଇ ଆସିଛନ୍ତି, ଶୋଇଛନ୍ତି। ଏଇ କନ୍ୟାରାମ ଆମର ଶୋଇଛି, ଏଠି ରାଧାରାଣୀ ଶୋଇଛି, ସେପଟରେ ଶ୍ରୀରାଧା ଆମର ଶୋଇଛି। ଆମେ ଏବେ ଯାଉଛୁ, ସେମାନେ ଶୋଇଥାନ୍ତୁ, ଆମେ ଯାଇ ମନ୍ଦିରରୁ ପଳେଇ ଆସିବୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ମନ୍ଦିର ଯିବା।
ଆସ ଯିବା, ଡେରି ହଉଛି। ସରିଲାଣି?
ଆରେ, ତମ ପାଇଁ ତ ଗୁଡ଼ ଆଣିବାକୁ ଗଲେ ଡେରି ହେଲା।
ହେଇଛି ଠିକ, ଆସ। ହଁ।
ସତରେ?
ହଁ, ସେତିକି ଥାଉ, ଆସ, ସେତିକି ଥାଉ। ଇଏ କଣ?
ଫ୍ରେଣ୍ଡସ୍, ଶ୍ରୀରାଧାଙ୍କ ମାମାକୁ ମୁହଁରୁ ତ ଶୁଣିଲେ, ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ଆଉ ମ୍ୟାରେଜ୍ ଆନିଭର୍ସରୀ ଉପଲକ୍ଷେ ମୋର ଏଇ ନୂଆ ଡ୍ରେସ୍ ଆଉ ଶ୍ରୀରାଧା ମାମାଙ୍କର ଏଇ ନୂଆ ଶାଢ଼ୀ, ବାସ୍ ଏତିକିରେ ହିଁ ଆମର ବିବାହ ବାର୍ଷିକୀ ଉତ୍ସବର ଖୁସି, ଆଉ କିଛି ନାହିଁ।
ମନ୍ଦିର।
ଆଜି ଆଉ କିଛି ବି ଆମେ କରିବୁନି।
ମନ୍ଦିର ଟିକେ।
ଆଉ କାରଣ ମୁଁ ଆପଣମାନଙ୍କୁ ଗତକାଲି ବ୍ଲଗରେ କହିସାରିଛି ଯେ ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତେଣୁ ଆଜି ଆଉ ସେ ପ୍ରସଙ୍ଗର କୌଣସି ଅବତାରଣା ନାହିଁ। କେବଳ ଏତିକି ଜାଣନ୍ତୁ, ଆମେ ସିମ୍ପଲି ଏତିକିରେ ହିଁ ମ୍ୟାରେଜ୍ ଆନିଭର୍ସରୀ ମନେଇବୁ। ଆଉ ଏବେ ଏବେ ଆମେ ମନ୍ଦିର ବାହାରିଛୁ। କେବଳ ଆଜିର ପ୍ରୋଗ୍ରାମ ହେଉଛି ଆମେ ସକାଳୁ ଆମ ଗାଁର ଯେତେ ମନ୍ଦିର ଅଛି ସବୁ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିବୁ। ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରି ଆମେ ଅତି ନିରାଡ଼ମ୍ବର ଭାବରେ ଆମର ବିବାହ ବାର୍ଷିକୀ ମନେଇବୁ। ଫ୍ରେଣ୍ଡସ୍, ଦେଖୁଛନ୍ତି ଶ୍ରୀରାଧାଙ୍କ ମାମା ଆଜି କେତେ ଖୁସି ଅଛନ୍ତି। ସକାଳୁ ସକାଳୁ ମନ୍ଦିର ଯିବା ପାଇଁ ପୁରା ପ୍ରିପାରେସନ୍ ହେଇସାରିଲେଣି। ଆଉ ରାଧେଶ୍ୟାମ, କ'ଣ କହିବ ଆମ ଭିଉର୍ସଙ୍କୁ? ଆଜିର ସ୍ପେଶାଲ ଡେରେ ଖାଲି ଭିଉର୍ସ ତୁମ ଠାରୁ ଶୁଣିବେ। ଦେଖ।
ଡେରି ହଉଛି।
ଫ୍ରେଣ୍ଡସ୍, ଦେଖୁଛନ୍ତି ଆମେ ଏତେ ବ୍ୟସ୍ତ ଅଛୁ, ସେଥିପାଇଁ ସେ ସବୁ କେମିତି ଖଟ ଉପରେ ଖେଳା ହେଇ ପଡ଼ିଛି, ନୂଆ ଡ୍ରେସ୍ର ସବୁ ଖୋଳ ଏବଂ ପୁରୁଣା ଡ୍ରେସ୍। ଆଉ ଶ୍ରୀରାଧାଙ୍କ ମାମା ପୁରା ବ୍ୟସ୍ତ, ଚାଲ ମନ୍ଦିରରୁ ଶୀଘ୍ର ପଳେଇ ଆସିବା।
ଶୋଇଛନ୍ତି, ଉଠି ପଡ଼ିବା ଯଦି ଗଲା କିଛି
ଆମ ଫ୍ରେଣ୍ଡସ୍କୁ ପଦେ କହିଦିଅ ମ୍ୟାରେଜ୍ ଆନିଭର୍ସରୀ। ଠିକ ଠିକ ଠିକ।
କଣ ନବ ନେଇଯା। ମାଜିଲେ ତ।
ଖୋଜି ଖୋଜିକି ଦେଖି ଗୋଟେ ପାଇଲି।
ହଉ ହଉ।
ଉପରେ ଅଛି, ମୁଁ ଖୋଜୁଛି।
ମୁଁ ନବା ଜିନିଷ ନେଇଗଲି, ଭୋଗ କିନ୍ତୁ ରହିଗଲେ।
ଆସିକି ନେଇଯିବ, କାହାକୁ ପଠେଇଦବ।
ସେଗୁଡ଼ାକ ମୁଁ ଆଉ
ଦେଖୁଛନ୍ତି, ଆଜି ମହାପ୍ରଭୁ
ଆସିବ ଦେବି।
କେମିତି ବସିଛନ୍ତି ମା ରୁକ୍ମିଣୀଙ୍କ ସହିତ। ଗତକାଲି ମହାପ୍ରଭୁଙ୍କର ବିବାହ ଉତ୍ସବ ଯାଇଛି। ପ୍ରଭୁ ମଦନ ମୋହନଜୀଉ ମା ରୁକ୍ମିଣୀ ଦେବୀଙ୍କୁ ବିବାହ କରି ବର୍ତ୍ତମାନ ମନ ଆନନ୍ଦରେ କେମିତି ବସିଛନ୍ତି। ଦୁଇ ଜଣଙ୍କର ମଥାରେ ନୋଳ ମୁକୁଟ ଏବେ ବି ଲାଗି ରହିଛି। କାନ୍ଧରେ ଦେଖୁଛନ୍ତି ଗଇଁଠାଳ ପଡ଼ିଛି। ଏ ପାଖରେ ପ୍ରଭୁ ଜଗନ୍ନାଥ, ବଳଭଦ୍ରଜୀଉ, ସୁଭଦ୍ରା ମହାରାଣୀ କେମିତି ହସ ହସ ବଦନରେ ଚାହିଁଛନ୍ତି। ନନା ଆମର ଚନ୍ଦନ କରୁଛନ୍ତି। ନନା, ହେ ପ୍ରଭୁ, ନନା ଆମର ଚନ୍ଦନ କରୁଛନ୍ତି ପ୍ରଭୁଙ୍କ ସେବା ପାଇଁ। ଆମେ ମଧ୍ୟ ନନାଙ୍କ ଠାରୁ ଆଶୀର୍ବାଦ ନେବୁ। କାଲି ଯାଇଛି ପ୍ରଭୁଙ୍କର ବାହାଘର। ଦେଖୁଛନ୍ତି, ଭକ୍ତମାନେ ସବୁ ସେବାରେ ବ୍ୟସ୍ତ ଅଛନ୍ତି। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆର୍ତ ବାବା, ଆମର ମନ୍ଦିରର ପ୍ରତିଷ୍ଠାତା, ଆମର ପୂଜ୍ୟ ଶିକ୍ଷାଗୁରୁ, କର୍ଣ୍ଣଗୁରୁ। ତାଙ୍କଠାରୁ ଆମେ ଆଶୀର୍ବାଦ ନେବା ବର୍ତ୍ତମାନ। ଶ୍ରୀରାଧାଙ୍କ ମାମା ତ ଆଶୀର୍ବାଦ ନେଇସାରିଲେଣି, ଆମେ ଟିକେ ଆଶୀର୍ବାଦ ନେବା ବାକି ରହିଛି।
ମୋତେ କାମ ଅଛି।
ହଁ, କାମ ଅଛି। ତମେ କ'ଣ କହୁଛ କାମ? ତମେ କହୁଛ କାମ କଣ?
କାମ କଲେ ସିନା ଠାକୁରଙ୍କ କାମ କରିବେ।
ଗୋଟେ ଆପତ୍ତି ରହିବ ତମର। କଣ କହିଲେ କହିଲେ? ସେ କଥା ନୁହଁ।
କହିବାକୁ ବା କହିଲି ହଁ।
ହେଲା, ଦେଖ, ଇଏ ଗୋଟେ ଭୁଲ କଥା ହଉ। ମୁଁ ଆଜି ତମମାନଙ୍କ ଶୁଣରେ ଜଗନ୍ନାଥ ଦ୍ୱାରେ ସମସ୍ତ ହାତ ଯୋଡ଼ି ସମସ୍ତ ମନ୍ଦିର କର, ସମସ୍ତେ ଆନନ୍ଦ ହୁଅ, ସମସ୍ତେ ପିଲା ରାଗ ଅହଙ୍କାର କାହା କରିକି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଲି ବା ଆନନ୍ଦ ହେଲା, ଆଇ ପୁଣି ଆଜି ଆହୁରି ଆନନ୍ଦ ଅଛି ଆଜି।
କଣ କହିଥାନ୍ତ?
ଏଇ କଥା।
ଆଉ କଣ କହିବା କଣ?
ଏ କଥା ମନଗଲା ନା।
ଏ କଥା ଆମକୁ କହିବା ଅପେକ୍ଷା ଭଲସେ ଧୀରେ ସେ ଜିନିଷଟାକୁ ପଚାରିକିନି, ନ ହଉ ତ ତା କାନକୁ ଧରିକିରି ଏ ଆଜ୍ଞା ତତେ କରିପାରିବ କର।
ପଚାରି ଆଇବ, ପଚାରି। ପଚାରି ଆଇବ।
ଆମକୁ କହିବା କିଛି ଦରକାର ନାହିଁ, ତାକୁ ପଚାର।
ଏଇ
ତାକୁ କୁହ ତୁ କରେ, ତାହେଲେ ହେଲା କଥା। ହାଁ।
ଭୋଗ କରିକି ବାଣ୍ଟି ଦେବେ।
ହଁ।
ତୁଳସୀ ଯଦି ପାଇଲ?
ହଁ।
ମୁଁ ଭୋଗ ନେଇ ଘରେ ଦେଇ ଆସିବି।
ହୁଁ, ଘରକୁ ନେବେନି, ବାଣ୍ଟି ଦେବେ ଏଇଠି ଆଉ।
ମତେ ଦଉନାହାନ୍ତି।
ଏଇ ପ୍ରଭୁଙ୍କ କାମ କେମିତି ଅସାଧ୍ୟ ହବ କେହି ଆଉ ସବୁ ସାହାଯ୍ୟ କର, ଆନନ୍ଦ ହୁଅ, ଖାଅ ପିଅ, ନାଚ ବୁଲ କର, ଏଇଭଳିଆ ସମସ୍ତେ ଆନନ୍ଦ ଖାଅ। ପ୍ରଭୁ ଯେଉଁଠି ଆଜି ଭୁଲ କରିଥାଉ, ଯୋଉ ଜାଗା କରିଥାଉ, ସବୁ 8 ବର୍ଷ ଠାକୁରଙ୍କୁ ଡାକି କ୍ଷମା ମାଗୁଛି।
ପ୍ରଭୁଙ୍କ କାମ ପ୍ରଭୁ କରୁଛନ୍ତି, ଆମେ କେହି କରୁନାହାନ୍ତି। ଆମେ କରୁଛନ୍ତି କହିଲେ ତ ବନ୍ଦ ହେଇଯିବ। ଆମ ହାତ ଗୋଡ଼ ବନ୍ଦ ହେଇଗଲେ ପ୍ରଭୁଙ୍କ ସେବା ବନ୍ଦ ହେଇଯିବ। ପୁଣି ପ୍ରଭୁଙ୍କ ସେବା ଚାଲିଛି ନା ନାଇଁ?
ମୁଁ ବସିପାରିବି ପଳେଇବି ମତେ ଏମିତି ହେଲା, ମୋ ଭାଗ୍ୟ ନାହିଁ, ଦେଖିବାକୁ କ'ଣ କରିବି? ହଉ ହଉ ଯା। ଏସବୁ ଦାୟିତ୍ୱ ରହିଲା, ସବୁ ଆନନ୍ଦ କର, ଖେଳି ବୁଲି ଖାଅ ପିଇ ଯାଅ। କ'ଣ ସଂସାର କେଇ ଜିନିଷ ରହିବ?
ଇଆଡ଼ୁ ଇଆଡ଼ୁ ଉଠା।